ବେଶ ଜମୁଛି ଦଶପଲ୍ଲାର ଐତିହାସିକ ଲଙ୍କା ପୋଡ଼ି ଯାତ୍ରା। ଦୁଲୁକୁଛି ସାରା ଅଞ୍ଚଳ। ପ୍ରତିଦିନ ଶ୍ରୀରାମଙ୍କ ଉପରେ ଆଧାରିତ ଲୋକନାଟ୍ୟର ମଜା ନେଉଛନ୍ତି ଦର୍ଶକ। ଏହି ଯାତ୍ରା ଚଳିତ ବର୍ଷ 221 ବର୍ଷରେ ପଦାର୍ପଣ କରିଛି। ଆସନ୍ତୁ ବର୍ତ୍ତମାନ ଯିବା ସେଠିକି ଏବଂ ସେ ଯାତ୍ରାରୁ ବୁଲି ଆସିବା।
ସୁସଜ୍ଜିତ ଆଲୋକମାଳା ଓ ସୁଦୃଶ୍ୟ ଆଲୋକ ତୋରଣରେ ଝଲସୁଛି ଦଶପଲ୍ଲା ସହର। ମୁକ୍ତାକାଶ ରଙ୍ଗମଞ୍ଚରେ ଐତିହାସିକ ଲଙ୍କାପୋଡ଼ି ଯାତ୍ରାର ଧୁମ୍। ପ୍ରଭୁ ଶ୍ରୀରାମଙ୍କ ଲୀଳା ଉପରେ ଆଧାରିତ ଲୋକନାଟକ ବୀରାୟୁଧ ବଧ ଓ ସୀତା ହରଣ ଦୃଶ୍ୟ ଦର୍ଶକଙ୍କୁ ମୁଗ୍ଧ କରିଥିଲା। ଶ୍ରୀରାମ ବିଳାପ ଓ ଶବରୀ ମୁଖ୍ୟ ଲୀଳାକୁ ଦର୍ଶକେ ବେଶ୍ ପସନ୍ଦ କରିଥିଲେ। ଶନିବାର ବାଳିବଧ ସହ ସୁଗ୍ରୀବ ଅଭିଷେକ ଅନୁଷ୍ଠିତ ହେବ। ପ୍ରତି ଚରିତ୍ରରେ ଅଭିନୟ କରୁଥିବା କଳାକାରଙ୍କୁ ସ୍ୱତନ୍ତ୍ର ବ୍ରତ ଧାରଣ କରିବାକୁ ପଡ଼ିଥାଏ। ଯାତ୍ରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଘରକୁ ନଯାଇ ହବିଷ ପାଳି ନିଷ୍ଠାର ସହ ଅଭିନୟ କରିଥାନ୍ତି।
ରାମ ଜନ୍ମଠାରୁ ଅଭିଷେକ ପର୍ଯ୍ୟନ୍ତ ଦୀର୍ଘ 12-13 ଦିନ ଆମେ ନିଷ୍ଠାର ସହିତ ଅରୁଆ ସେବନ କରି ଏବଂ ଠାକୁରଙ୍କ ପାଖରେ ସମର୍ପିତ ହୋଇ ଆମେ ନିଷ୍ଠାର ସହିତ କାର୍ଯ୍ୟ କରିଥାଉ। ସେ ତ ଆଜ୍ଞା ମହାବୀରଙ୍କ କୃପାରୁ ଯେତେବେଳେ ଆମେ ଡ୍ରେସ୍ ପୋଷାକ ପିନ୍ଧି ପକାଉଥାଉ, ସେତେବେଳେ ନିଜକୁ ଗୋଟେ ଅପୂର୍ବ ଆନନ୍ଦ ଲାଗେ ଏବଂ ମୁଁ ନିଜକୁ ନିଜେ ଚିନ୍ତା କରେ।
ସମସ୍ତେ ପୁରା ବ୍ୟାକୁଳ ଭାବରେ ଅପେକ୍ଷା କରିକି ରହିଥାନ୍ତି, ଏଇ ଦିନ କେବେ ଆସିବ, ଏଇ ଖୁସିର ଦିନ, ଆଉ ସମସ୍ତେ ଦେଖିବେ। ନିଜର ରିଲେଟିଭ୍ ଆସନ୍ତି, କୁଣିଆ ମୈତ୍ର ଆସନ୍ତି, ଝିଅମାନେ ଆସନ୍ତି, ଦୋକାନ ବଜାର ଚାରିଆଡ଼େ ବି ପଡ଼ିଥାଏ। ଆଉ ଆମର ଏଇଠି ଠାକୁରଙ୍କ ପାଖରେ ବହୁତ ଲୋକ ମାନସିକ ବି ରଖନ୍ତି। କିଏ ତାଙ୍କ ଛୁଆକୁ ହନୁମାନ କରିବା ପାଇଁକା ମାନସିକ ରଖନ୍ତି।
1802 ମସିହାରୁ ଆରମ୍ଭ ହୋଇଥିବା ଏହି ଯାତ୍ରା 221 ବର୍ଷରେ ପଦାର୍ପଣ କରିଛି। 35 ଫୁଟ ଉଚ୍ଚତାର କାଠ ନିର୍ମିତ ରାବଣ ଓ 40 ଫୁଟ ଉଚ୍ଚତାର ଘୂର୍ଣ୍ଣାୟମାନ ପୁଷ୍ପକଯାନ ଯାତ୍ରାର ମୁଖ୍ୟ ଆକର୍ଷଣ ସାଜିଥାଏ। କେବଳ ସଙ୍ଗୀତ ମାଧ୍ୟମରେ 3 କିଲୋମିଟର ବ୍ୟାପୀ ଅଞ୍ଚଳରେ 5ଟି ଖୋଲା ମଞ୍ଚରେ ପର୍ଯ୍ୟାୟକ୍ରମେ ନାଟକ ଚାଲୁଛି। ଏଠାକାର କଳାକାର କାଠ ନିର୍ମିତ ମୁଖା ପରିଧାନ କରିଥାନ୍ତି, ଯାହା ଖୁବ୍ ଆକର୍ଷଣୀୟ। କେବଳ ଏତିକି ନୁହେଁ, କଳାକାରଙ୍କ ଅଢ଼େଇ ପାଦ ନୃତ୍ୟ ମଧ୍ୟ ଦର୍ଶକଙ୍କୁ ବିମୋହିତ କରୁଛି।
100ରୁ ଉର୍ଦ୍ଧ୍ୱ କଳାକାର ଏଠି ଅଭିନୟ କରନ୍ତି। ଯେହେତୁ ଏଇଟା ଗଡ଼ଜାତ, ଦଶହରା ଦିନ ଆମର ରାଜାଙ୍କର କୂଳଦେବୀ ମା କନକ ଦୁର୍ଗାଙ୍କର ତୋପ ଅନୁକୂଳ ପରେ ରାଜାଙ୍କ ଆଜ୍ଞାରେ ଆମର ଏଠି ରଘୁନାଥଙ୍କର ଯେଉଁ ବିକ୍ରମ ନରେନ୍ଦ୍ରକୃତ ରାମଲୀଳାର ପୋଥି ପୂଜା ଆରମ୍ଭ ହୁଏ।
ଏଇଠି ଆମର ପୁରାଣ ବର୍ଣ୍ଣନା ଅନୁସାରେ ରାମଚନ୍ଦ୍ରଙ୍କ ଧନୁରୁ, ବୈଷ୍ଣବା ଧନୁରୁ ସେ ବ୍ରହ୍ମାସ୍ତ୍ର ଯାଇ ରାବଣକୁ ବଦ୍ଧ କରିବା ପରେ ପୁନଃ ସେ ତା ପ୍ରତ୍ୟାବର୍ତ୍ତନ କରି ରାମଚନ୍ଦ୍ର ତୁଣୀରକୁ ପଳାଇ ଆସେ। ତେଣୁ ଇଏ ଗୋଟେ ସ୍ୱତନ୍ତ୍ର କଥା। ଏଠାର ଲଙ୍କାପୋଡ଼ି ଯାତ୍ରା ଅନନ୍ୟ। ସେଥିପାଇଁ ଆମ ଅଞ୍ଚଳ କାହିଁକି, ସାରା ଓଡ଼ିଶା କାହିଁକି, ଭାରତବର୍ଷ ଛାଡ଼ି ଭାରତ ବାହାରର ମଧ୍ୟ ଦର୍ଶକ ଅନେକ ଏଠାକୁ ଆସନ୍ତି।
ଲଙ୍କାପୋଡ଼ି ଯାତ୍ରାର ମୁଖ୍ୟ ଆକର୍ଷଣ ରାବଣପୋଡ଼ି ଉତ୍ସବ ଆସନ୍ତା 11 ତାରିଖରେ ଅନୁଷ୍ଠିତ ହେବ। ନୟାଗଡ଼ରୁ କ୍ୟାମେରା ପର୍ସନ ବିଷ୍ଣୁଚରଣ ପଟ୍ଟନାୟକଙ୍କ ସହ ବୈଦ୍ୟଭୂଷଣ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।